କରୋନା ସଂକ୍ରମଣ ନ ହେବା ପାଇଁ ସାରା ଭାରତରେ ଲକଡାଉନ ଚାଲିଥିବା ବେଳେ ଓଡ଼ିଶା ବି ଏହି ଲକଡାଉନକୁ ବଳବତ୍ତର ରଖିଛି। ଜନସାଧାରଣଙ୍କୁ ବାହାରକୁ ନଯିବା ପାଇଁ ସରକାରଙ୍କ ତରଫରୁ ଅନୁରୋଧ କରାଯାଉଛି। ଲକଡାଉନ ପାଇଁ ସାଧାରଣ ଲୋକ ଖାଇବା ପାଇଁ କିଛି ମାତ୍ରାରେ ଅସୁବିଧାରେ ପଡୁଥିବା ବେଳେ ଗରିବ, ନିରାଶ୍ରୟ, ମାନସିକ ବିକୃତ ଓ ଦିନମଜୁରିଆ ମଣିଷମାନେ ବହୁ ଅସୁବିଧାରେ ପଡୁଥିବା ଦେଖିବାକୁ ମିଳିଛି। ପାରାଦୀପର ଅନେକ କଳକାରଖାନା ଏମାନଙ୍କ ପ୍ରତି ଦୃଷ୍ଟି ଦେଉନଥିବା ବେଳେ ରାଧା ଇଞ୍ଜିନିୟରିଂ ୱାର୍କସ କମ୍ପାନୀ ତରଫରୁ ଏହି କମ୍ପାନୀ କର୍ତ୍ତୃପକ୍ଷ ଆଗେଇ ଆସିଥିଲେ। କମ୍ପାନୀ ତରଫରୁ ମାନସିକ ବିକୃତ ଓ ଗରିବ ଲୋକଙ୍କୁ ଖୋଜି ଖୋଜି ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଥିଲା। ତା ସହିତ ପାରାଦୀପ ପିପିଏଲ୍ ନିକଟରେ ଥିବା କୁଷ୍ଠରୋଗୀମାନଙ୍କ କଲୋନୀରେ ପହଞ୍ଚି ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଯେ ପର୍ଯ୍ୟନ୍ତ ଲକଡାଉନ ରହିବ, ସେ ପର୍ଯ୍ୟନ୍ତ ଏହି ଖାଦ୍ୟ ଯୋଗାଣ ପ୍ରତିଦିନ ଚାଲୁ ରହିବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।